ସିନେ ଜଗତର ସୁନାମଧନ୍ୟ କଳାକାର ସ୍ୱର୍ଗତ ଅଜିତ ଦାସଙ୍କ ସ୍ମୃତି ଉଦ୍ଦେଶ୍ୟରେ କରଞ୍ଜିଆବାସୀଙ୍କ ତରଫରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ଏକ ସ୍ମୃତି ସଭା ଆୟୋଜିତ ହୋଇଯାଇଛି। ସୋମବାର ସନ୍ଧ୍ୟା 7 ଘଟିକା ସମୟରେ ବରିଷ୍ଠ ସମାଜସେବୀ ଗୋପାଳ ଅଗ୍ରୱାଲଙ୍କ ସଭାପତିତ୍ୱରେ ଏହି ସଭା ଅନୁଷ୍ଠିତ ହୋଇଥିବା ବେଳେ ଅଜିତ ଦାସଙ୍କୁ ଭଲ ପାଉଥିବା କଳାକାର, ବରିଷ୍ଠ ଓକିଲ, ସାମ୍ବାଦିକ, ବ୍ୟବସାୟୀ ଏବଂ ତାଙ୍କରି ଶୁଭେଚ୍ଛୁମାନେ ଆଜି ଏହି ସଭାରେ ଯୋଗଦେଇ ନିଜ ନିଜର ଅନୁଭୂତି ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ସ୍ୱର୍ଗତ ଅଜିତ ଦାସଙ୍କ ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। କରଞ୍ଜିଆରୁ ଦିଲୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।